ଆଜି ରାଜ୍ୟବାସୀଙ୍କୁ ବାର୍ତ୍ତା ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହୁଏତ ଏହି ଉଦ୍ବୋଧନରେ ମୁଖ୍ୟମନ୍ତ୍ରୀ କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଦେଇପାରନ୍ତି ଏବଂ ମଧ୍ୟାହ୍ନ 12ଟା ବେଳେ ଭିଡିଓ ବାର୍ତ୍ତା ଜରିଆରେ ମୁଖ୍ୟମନ୍ତ୍ରୀ ସମ୍ବୋଧନ କରିବେ ରାଜ୍ୟବାସୀଙ୍କୁ। କରୋନା ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀ ଭିଡିଓ ବାର୍ତ୍ତା ଦେବାର ସମ୍ଭାବନା ମଧ୍ୟ ରହିଛି। ଦେଶରେ ସଂକ୍ରମଣ ବଢୁଥିବାରୁ ସତର୍କ ରହିବାକୁ ଏହି ଆହ୍ୱାନ ଦେଇପାରନ୍ତି ନବୀନ। ତେବେ 12ଟାରେ ମୁଖ୍ୟମନ୍ତ୍ରୀ କ'ଣ ଭିଡିଓ ବାର୍ତ୍ତା ଦେଉଛନ୍ତି ତା ଉପରେ ତ ସମସ୍ତଙ୍କ ନଜର ରହିବ। କିନ୍ତୁ ଗୋଟିଏ କଥା ଆଲୋଚନା କରାଯାଉଛି ଯେ ହୁଏତ ଅନ୍ୟ ରାଜ୍ୟରେ ଯେଉଁଭଳି ଭାବେ କରୋନା ସଂକ୍ରମଣ ବଢୁଛି, ହୁଏତ ଆମ ରାଜ୍ୟରେ ସ୍ଥିତି ଟିକେ ସ୍ୱାଭାବିକ ରହିଛି, ଭଲ ରହିଛି, କେମିତି ଆଗକୁ ଆହୁରି ଭଲ ରହିବ, କେମିତି ସଂକ୍ରମଣ ନ ବଢ଼ିବ, ହୁଏତ ଏ ଦିଗରେ ମୁଖ୍ୟମନ୍ତ୍ରୀ କିଛି ବାର୍ତ୍ତା ଦେଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। 12ଟାରେ ଆଜି ରାଜ୍ୟବାସୀଙ୍କୁ ବାର୍ତ୍ତା ଦେବେ, ଭିଡିଓ ବାର୍ତ୍ତା ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ରାଜ୍ୟବାସୀଙ୍କୁ ବାର୍ତ୍ତା ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ହୁଏତ ମୁଖ୍ୟମନ୍ତ୍ରୀ କିଛି ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହିପାରନ୍ତି। ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଯୋଡ଼େଇଛନ୍ତି। ଜ୍ୟୋତିପ୍ରକାଶ, ଆଜି ମଧ୍ୟାହ୍ନ 12ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ କିଛି ବାର୍ତ୍ତା ଦେବେ, ଭିଡିଓ ବାର୍ତ୍ତା ଦେବେ। ତେବେ ତାଙ୍କ ବାର୍ତ୍ତାରେ କ'ଣ ରହିପାରେ, କିଛି ଗୁରୁତ୍ୱପୂର୍ଣ୍ଣ କଥା କହିପାରନ୍ତି କି ମୁଖ୍ୟମନ୍ତ୍ରୀ?
ନିଶ୍ଚିତ ଭାବରେ ଲିପି, ଯେ ଆଜି 12ଟାରେ ଆଉ କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ସମ୍ବୋଧିତ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି, ଯାହା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ବର୍ତ୍ତମାନ ସୂଚନା ଆସୁଛି। କିନ୍ତୁ ଯାହା ଆପଣ ଜାଣନ୍ତୁ, ଗୋଟିଏ ବର୍ଷ ପୂର୍ବରେ ଆଜିର ଦିନରେ ମୁଖ୍ୟମନ୍ତ୍ରୀ କରୋନା ସମ୍ପର୍କରେ ଲୋକଙ୍କୁ ସଚେତନ କରାଉଥିଲେ, ଅବଗତ କରାଉଥିଲେ କିଭଳି ଭାବରେ କରୋନା ନିୟମ ଗୁଡ଼ିକୁ ପାଳନ କରିବା ପାଇଁ, ଏବଂ ସେ ପରିପ୍ରେକ୍ଷୀରେ ହୁଏତ ଆଜି କିଛି ରାଜ୍ୟବାସୀଙ୍କୁ କହିପାରନ୍ତି କରୋନା ସମ୍ପର୍କରେ। ଯେହେତୁ ବର୍ତ୍ତମାନ ଅନ୍ୟ ଷ୍ଟେଟରେ ଆପଣ ଦେଖନ୍ତୁ କରୋନା ସଂକ୍ରମଣ ବଢୁଛି, ତାମିଲନାଡୁ କଥା କୁହନ୍ତୁ, ମହାରାଷ୍ଟ୍ର, କେରଳ ସଂକ୍ରମଣ ବଢୁଛି। ଭାରତ ବର୍ଷରେ ଆପଣ ଦେଖନ୍ତୁ ପାଖାପାଖି 20,000ରୁ ଉର୍ଦ୍ଧ୍ୱ, 22,000 ପାଖାପାଖି ପଜିଟିଭ ଆସୁଛି। ତେଣୁ
ନିହାତି ରୂପେ ସେଇ ଗୋଟିଏ କଥା ସମସ୍ତେ ଗୋଟିଏ ଆଶା ଆଶଙ୍କା କରୁଛନ୍ତି ଯେ ପ୍ରକୃତରେ ହୁଏତ କରୋନା ଉପରେ ବିଶେଷ କିଛି ମୁଖ୍ୟମନ୍ତ୍ରୀ କହିପାରନ୍ତି, କେମିତି ଆମ ରାଜ୍ୟରେ ପୁଣି ସଂକ୍ରମଣକୁ ନିୟନ୍ତ୍ରିତ କରାଯାଇପାରିବ, କାହିଁକିନା ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟରେ ସ୍ୱାଭାବିକ ରହିଛି ସ୍ଥିତି ଏବଂ ଏହାକୁ କେମିତି ଆଗକୁ ବଜାୟ ରଖିଲେ ଆମେ ଏହି ସଂକ୍ରମଣଠୁ ଦୂରେଇ ରହିପାରିବା, ହୁଏତ ସେ ଦିଗରେ କିଛି ସତର୍କ କରାଇପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ଅନେକ ଆମେ ଦେଖିଛେ ଯେତେବେଳେ କରୋନା ଆରମ୍ଭ ହୋଇଯାଇଥିଲା, ଲକଡାଉନ ହୋଇଥିଲା, ସଟଡାଉନ ହୋଇଥିଲା, ଓଡ଼ିଶାର ପଦକ୍ଷେପ ଅନ୍ୟ ରାଜ୍ୟରେ କେମିତି ପ୍ରଶଂସନୀୟ ହୋଇଥିଲା, ଏଥିପାଇଁ ଓଡ଼ିଶାକୁ ଅନେକ ପ୍ରଶଂସା କରାଯାଇଥିଲା। କେମିତି କରୋନାର ମୁକାବିଲାରେ ଓଡ଼ିଶା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ନିର୍ବାହ କରିଥିଲା, ଏ ତମାମ ଦିଗରେ ମଧ୍ୟ ପୂର୍ବରୁ ଅନେକ ଆଲୋଚନା ହୋଇଥିଲା। କିନ୍ତୁ ଏସବୁ ଭିତରେ ଆଜି ମଧ୍ୟାହ୍ନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଭିଡିଓ ବାର୍ତ୍ତାଟି ଦେବେ, ସେହି ଭିଡିଓ ବାର୍ତ୍ତାରେ କ'ଣ କହିବେ, ରାଜ୍ୟବାସୀଙ୍କୁ ସେ କ'ଣ ସମ୍ବୋଧିତ କରିବେ, ତା ଉପରେ ତ ସମସ୍ତଙ୍କ ନଜର ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କଥା କହିବେ ନା କରୋନା ସଂକ୍ରାନ୍ତରେ କହିବେ, ତାହା ସେତେବେଳେ ସ୍ପଷ୍ଟ ହେବ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଏହି ବାର୍ତ୍ତାଟି ସାମ୍ନାକୁ ଆସିବ। ତେବେ ଜ୍ୟୋତିପ୍ରକାଶ, ଯେଉଁ କଥା ଆପଣ ମଧ୍ୟ କହୁଥିଲେ କେମିତି ମହାରାଷ୍ଟ୍ରରେ ଏବେ ପାଖାପାଖି ଦିନକୁ 20,000 22,000 ଭଳି ନୂଆ ମାମଲା ସାମ୍ନାକୁ ଆସୁଛି, କିନ୍ତୁ ଦେଖନ୍ତୁ ଓଡ଼ିଶାର ସ୍ଥିତି ବର୍ତ୍ତମାନ ସମୟରେ ଭଲ ରହିଛି। ତେବେ କରୋନା ସଂକ୍ରାନ୍ତ ବ୍ୟତୀତ ଆଉ କିଛି ଦିଗ ଉପରେ ମୁଖ୍ୟମନ୍ତ୍ରୀ ବାର୍ତ୍ତା ଦେଇପାରନ୍ତି କି?
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଆଜିର ଯେଉଁ ବାର୍ତ୍ତା ଅନେକ କିଛି ଗୁରୁତ୍ୱ ବହନ କରୁଛି। ଆପଣ ଜାଣିଥିବେ ଠିକ ଗୋଟିଏ ବର୍ଷ ତଳେ ଆଜିର ଦିନରେ ଓଡ଼ିଶାରେ ମଧ୍ୟ ପ୍ରଥମ ପଜିଟିଭ ଆଜିର ଦିନରେ ଚିହ୍ନଟ ହେଇଥିଲା। ଯେଉଁ ବ୍ୟକ୍ତି ବିଶେଷ ଇଟାଲୀରୁ ଫେରିଥିଲେ, ସଂକ୍ରମଣ ହେଇଥିଲେ, ଫାଷ୍ଟ ପଜିଟିଭ ଥିଲା ହଉଛି 15 ତାରିଖ ବାହାରିଥିଲା ଫାଷ୍ଟ ପଜିଟିଭ, ଆଉ ସେକେଣ୍ଡ ପଜିଟିଭ ମାର୍ଚ୍ଚ 19ରେ ବାହାରିଥିଲା ଏବଂ ମାର୍ଚ୍ଚ ଶେଷ ସୁଦ୍ଧା ପାଖାପାଖି 4ଟି ପଜିଟିଭ ଆସିଲା। ତେଣୁ ଯେଉଁଭଳି ଭାବରେ ଗତ ବର୍ଷ ନବୀନ ପଟ୍ଟନାୟକ ସତର୍କ କରାଇଥିଲେ ବିଧାନସଭାରେ ଗତ 13 ତାରିଖ ଆଉ 14 ତାରିଖ ପାଖରୁ ରାଜ୍ୟରେ ସ୍କୁଲ କଲେଜ ଏଗୁଡ଼ିକ ସବୁ ବନ୍ଦ କରିଥିଲେ। ଏଇଥିପାଇଁ ଯେବେ ନବୀନ ପଟ୍ଟନାୟକ ଜାଣିଥିଲେ ଯେ ସଂକ୍ରମଣ ବଢିବ ଏବଂ ଅନ୍ୟ ଷ୍ଟେଟ ଯେଉଁଭଳି ଭାବରେ ବଢୁଥିଲା, ତେଣୁ ପ୍ରିକସନ ମେଜରମେଣ୍ଟ ନେଇଥିଲେ ବୋଲି ରାଜ୍ୟରେ କରୋନା ସଂକ୍ରମଣ ହାର ଅନ୍ୟ ରାଜ୍ୟ ଅପେକ୍ଷା କମ ରହିଲା, ମୃତ୍ୟୁ ହାର ମଧ୍ୟ କମ ରହିଲା। ଆପଣ ଦେଖନ୍ତୁ ଏଯାବତ ଯଦି ଦେଖିବେ ରାଜ୍ୟରେ ପାଖାପାଖି 2000 ଲୋକଙ୍କର କରୋନା ସଂକ୍ରମଣ ମୃତ୍ୟୁ ହେଇଛି, ଯାହା ସରକାରୀ ତଥ୍ୟ କହୁଛି। ତେଣୁ ଯେଉଁଭଳି ଭାବରେ ସରକାର ପଦକ୍ଷେପ ନେଲେ, ଆଗୁଆ ଲକଡାଉନ କରାଗଲା, ଆଗୁଆ ସବୁ ପଦକ୍ଷେପ ନିଆଗଲା, ପ୍ରବାସୀ ଯେଉଁମାନେ ଓଡ଼ିଶା ବାହାରେ ରହୁଥିଲେ, ସେମାନଙ୍କୁ ବିଭିନ୍ନ ସଚେତନମୂଳକ ପଦକ୍ଷେପ ନେଇ ସେମାନଙ୍କୁ ମଧ୍ୟ ଓଡ଼ିଶା ଅଣାଗଲା। ଏବଂ ଜାଣିଥିବେ, ପାଖାପାଖି 10ରୁ 11 ଲକ୍ଷ ମଧ୍ୟ ପ୍ରବାସୀ ଆସିଥିଲେ। ସେମାନଙ୍କୁ କ୍ୱାରେଣ୍ଟାଇନ ସେଣ୍ଟରରେ କରି ରଖିବା, ପ୍ରତ୍ୟେକ ପଞ୍ଚାୟତରେ ସେମାନଙ୍କୁ ସ୍ୱତନ୍ତ୍ର ବ୍ୟବସ୍ଥା କରିଲେ, କ୍ୱାରେଣ୍ଟାଇନ ସେଣ୍ଟର, ଆଇସୋଲେସନ ସେଣ୍ଟର କରିଲେ, ସେମାନଙ୍କୁ ରଖିଲେ। ସରପଞ୍ଚକୁ କଲେକ୍ଟର ପାୱାର ଦେଲେ, ଲୋକ ପ୍ରତିନିଧିଙ୍କୁ ଏଇ କାମରେ ଜଡ଼ିତ କଲେ, ଲୋକଙ୍କୁ ସଚେତନ କଲେ। ଯେଉଁଭଳି ଭାବରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜାଣିଥିବେ ସବୁ ପ୍ରକାର ପଦକ୍ଷେପ ନେଲା, ତାର ବର୍ଷେ ପୂରିବା ପାଇଁ ଯାଉଛି। ଏବଂ ଯେତେବେଳେ ଆପଣ ଦେଖନ୍ତୁ, ମିଳିତ ଜାତିସଂଘ ଓଡ଼ିଶାରେ ପଦକ୍ଷେପକୁ ମଧ୍ୟ କୋଉଠି ନା କୋଉଠି ସେମାନେ ହେଉଛି ସାଧୁବାଦ ଜଣାଉଛନ୍ତି, ଓଡ଼ିଶାରେ ଯେଉଁଭଳି ଭାବରେ କରୋନାର ପଦକ୍ଷେପ ଗୁଡ଼ିକ ନିଆଯାଇଥିଲା କରୋନାର ମୁକାବିଲା ପାଇଁ। ତାପରେ ଆପଣ ଦେଖନ୍ତୁ, ସେକେଣ୍ଡ ଫେଜ୍ ଓଡ଼ିଶାରେ ବର୍ତ୍ତମାନ ଟିକାକରଣ ଦେଖନ୍ତୁ ପୁରା ରେପିଡଲି ଚାଲିଛି। ଓଡ଼ିଶାରେ ଏବେ ସୁଦ୍ଧା ରେକର୍ଡ ସଂଖ୍ୟକ ମଧ୍ୟ ଟିକାକରଣ କରାଯାଉଛି। ଭାରତ ବର୍ଷରେ ଆପଣ ଦେଖନ୍ତୁ, ରାଜସ୍ଥାନ ପରେ ଗୋଟିଏ ଷ୍ଟେଟ୍ ଓଡ଼ିଶା, ଯେଉଁଠି ଅଧିକ ମାତ୍ରାରେ ଟିକାକରଣ କରାଯାଉଛି। ଅନ୍ୟପଟେ ଆପଣ ଦେଖନ୍ତୁ, ଯେହେତୁ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣର ଆଶଙ୍କା କରାଯାଉଛି, ତେଣୁ ଲୋକଙ୍କୁ ସଚେତନ ରହିବା ପାଇଁ କୁହାଯାଉଛି।
କେମିତି ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ନ ହେଉ, ସେଥିପ୍ରତି ମଧ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କର ତମାମ ସୂଚନା ପାଇଁ।